Joda Mining Area Truck Owner Association ମାଟୁଆରେ ନିର୍ବାଚନ ଆସନ୍ତା 9 ତାରିଖ ହେବାକୁ ଯାଉଛି। ଦିନକୁ ଦିନ ଯୋଡ଼ା ଚଳଚଞ୍ଚଳ ହେବାରେ ଲାଗିଛି। ଏ ନିର୍ବାଚନ ଏକ ନୂଆ ମୋଡ଼ ନେବାକୁ ଯାଉଥିବା ଦେଖିବାକୁ ମିଳିଛି। ଏ ମାଟିର ଲଢ଼ୁଆ ପୁଅ ସତ୍ୟାନନ୍ଦ କାରୁଆ ଦୀର୍ଘ 8 ବର୍ଷ ଧରି ମାଟୁଆ ଅଫିସରେ ଉପସଭାପତି ଭାବେ କାର୍ଯ୍ୟ କରିଆସୁଥିଲେ। ଅନେକ ଗୁଡ଼ିଏ ଚାପରେ ରହି ଗାଡ଼ି ମାଲିକମାନଙ୍କ ପାଇଁ ନିଜର ଜୀବନକୁ ବାଜି ଲଗାଇ ଅନେକ ସମସ୍ୟା ସମାଧାନ କରିଛନ୍ତି। ଆଗାମୀ ଦିନରେ କାହାରି ଚାପରେ ନ ରହି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଗାଡ଼ି ମାଲିକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ଯୋଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପାଟ ନିର୍ବାଚନ ଉପସଭାପତି ରୂପେ ଭାଗ ନେଇଛି ଗାଡ଼ିବାଲାର ସର୍ବାଙ୍ଗୀନ ଉନ୍ନତି ପାଇଁ। 1617 ମସିହାରେ, 2016-17 ମସିହାରେ ଗାଡ଼ିବାଲା ନିଜର ଠିକ୍ ମୂଲ୍ୟଟି ପାଇପାରୁନଥିଲେ। ସେଥିପାଇଁ ମୁଁ ପ୍ରଶାସନିକର ସାହାଯ୍ୟ ନେଇଥିଲି। ସେତେବେଳେ ବଡ଼ବିଲ SDPO Bhanu ସାର୍କୁ ବହୁତ ଚେଷ୍ଟା ଅନୁରୋଧ କ୍ରମେ ସେ 20 ଟଙ୍କା ବଢ଼େଇଥିଲେ। ପ୍ରାୟ ସେତେବେଳେ 18-19 ମସିହା ହୋଇଥିଲା। ଗାଡ଼ିବାଲାର ଅନେକ ଗୁଡ଼ିଏ ସମସ୍ୟା, ଯେଉଁଥିରେ କି ମୁଁ ଉପସଭାପତି ହୋଇ 8 ବର୍ଷ ହେଲା ସଂଘର୍ଷ ଜାରି କରିଛି, କିନ୍ତୁ ଆଉ ସେଥିରେ ଗାଡ଼ିବାଲାର ମୋର କାରୁକାର୍ଯ୍ୟ ଦେଖିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଗାଡ଼ିବାଲା ନିଶ୍ଚୟ ମୋତେ ଭୋଟ ଦେବେ। ଗାଡ଼ିବାଲା ବହୁତ ସମସ୍ୟା ସମ୍ମୁଖୀନ ହେଇଥିଲେ। ସେଥିମଧ୍ୟ ଏକ ବିରାଟ ସମସ୍ୟା ଥିଲା ହାଇୱା ସମସ୍ୟା, ଯେଉଁଥିରେ କି ଗାଡ଼ିବାଲାର ଆର୍ଥିକ ପରିସ୍ଥିତି ଉପରେ ପ୍ରଭାବ ପଡ଼ିଥାନ୍ତା, ଗାଡ଼ିବାଲାର ପରିବାର ଉପରେ ପ୍ରଭାବ ପଡ଼ିଥାନ୍ତା। ସେଥିପାଇଁ ମୁଁ ଆଉ ମୋର ଗାଡ଼ିବାଲାକୁ ନେଇକି ଏ ହାଇୱା ସମସ୍ୟା ତ ବିରାଟ ସଂଘର୍ଷ ସମ୍ମୁଖୀନ ହୋଇଥିଲି ଆଉ ହାଇୱା ସମସ୍ୟା ଦୂର କରିଥିଲି।
ଆଚ୍ଛା, ଆପଣ ସେତେବେଳେ ତ ଏସବୁ ଜିନିଷ ଉପରେ କହିଲେ ଯେ ମୁଁ ଏଗୁଡ଼ା କରିଛି, କିନ୍ତୁ କିଛି ଗୁଡ଼ିଏ ଜିନିଷ ଉପରେ ଯେଉଁ ଏଡ଼େଇ ଯାଉଥିଲେ, ଏବେ ଗାଡ଼ି ମାଲିକମାନେ ଆପଣଙ୍କୁ କେମିତି ବିଶ୍ୱାସକୁ ନେବେ?
ଗାଡ଼ିବାଲା ମୋର କାର୍ଯ୍ୟକଳାପକୁ ଦେଖିକି ହିଁ ବିଶ୍ୱାସ କରିବେ। ଆଜି ବି ଗାଡ଼ିବାଲା ଭୁଲି ନାହାନ୍ତି କି ତାଙ୍କର ପେଟ ପାଟଣା ଉପରେ ହାଇୱାର ଚକ ଗଡ଼ି ଯାଉଥିଲା, କିନ୍ତୁ ତାକୁ ମୁଁ ଲଢ଼ୁଆ ଭାବରେ ଲଢ଼ିଥିଲି ଆଉ ସେଥିପାଇଁ ମୋର ଗାଡ଼ିବାଲା ଉପରେ ବିଶ୍ୱାସ।